ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆକାଶ ଦାଶନାୟକ। ଶ୍ରୀଜଗନ୍ନାଥ ସଂସ୍କୃତ ବିଦ୍ୟାଳୟରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନୀ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାଶନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭା ବିକଶିତ ହେବା ଦ୍ୱାରା ଯେଭଳି କିଶୋର ଜେନାଙ୍କଠାରୁ ଆରମ୍ଭ କରି ଭିନ୍ନକ୍ଷମ ଏଭରେଷ୍ଟ ଆରୋହଣକାରୀ ଅନିମା ସିହ୍ନାଙ୍କ ଉଦାହରଣ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର କହିଥିଲେ, ଇଚ୍ଛା ଓ ମନୋବଳ ରହିଲେ ସବୁକିଛି ସମ୍ଭବ ହୋଇପାରିବ। ଏହି କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟକ୍ଷ, କୁଳପତି, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗିଲା ଯେ ପୁରୀଠାରେ ଶ୍ରୀଜଗନ୍ନାଥ ସଂସ୍କୃତ ମହାବିଶ୍ୱବିଦ୍ୟାଳୟରେ ଯୁବା ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇ ବହୁତ ଖୁସି ଲାଗିଲା। ଏଠି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଅଛି ଏବଂ ବିଶେଷ ଭାବରେ ଆମେ ଯେଉଁ ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ ଚାଲିଛି ଯେ ଆଗାମୀ ଦିନରେ କିଭଳି ଭାବରେ ଯୁବକମାନେ, ଓଡ଼ିଶାର ଯେଉଁମାନେ ଭବିଷ୍ୟତ, ସେମାନେ ଓଡ଼ିଶାର ଭବିଷ୍ୟତକୁ ନିର୍ଣ୍ଣୟ କରିବେ ଏବଂ ଓଡ଼ିଶାକୁ କିଭଳି ଭାବେ ଏକ ସମୃଦ୍ଧଶାଳୀ ଓଡ଼ିଶା ଭାବରେ ଗଠନ କରିବେ, ସେଇ ଦିଗରେ ଆଗଭର ହେବେ। ଏବଂ କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଏସବୁ ଦିଗରେ ଯୁବା ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ନୂଆ ନୂଆ ପ୍ରତିଭାମାନେ ଆଗକୁ ଆସୁଛନ୍ତି। ଏ ଅତ୍ୟନ୍ତ ଖୁସିର କଥା ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। Thank you.
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।